VSCC 24 news, सच के आगे कोई नहीं।
बाहुड़ा तिथि पर जहां पूरे देश विदेश में रथों की परेड हो रही है, वह एकादशी तिथि पर गंजाम जिले के बाहुड़ा किले में अनूठी परंपरा देखी गई। शनिवार को बाहुड़ा के दिन तीनों ठाकुरों का अनुष्ठान परंपरा के अनुसार आडप मंडप में किया गया और शाम 4 बजे ठाकुरों को परेड कराकर परेड कराई गई। इस अवसर पर कुंचिया बड़मठ में तीनों ठाकुरों को अधरपन्ना अर्पित किया गया। रविवार की सुबह मंगला अल्टी विभूति भोग और मंगला का भोग लगाया गया। दोपहर में राजा सुलखना गीतांजलि अपने सेनापतियों, अधिकारियों, मंत्रियों, दरबारियों और अनुयायियों के साथ गाजे बाजे के साथ चांदी की पालकी पर सवार होकर पहुंचे और रथ पर सवार होकर तीनों ठाकुरों की पूजा की। दोपहर में ठाकुरों की रथ यात्रा शुरू हुई। तीनों ठाकुरों के साथ राजा को देखने के लिए हजारों की संख्या में धारकोट और उसके आसपास के लोग बड़ा डंडा में एकत्र हुए। गीतों की धुन पर रथ पहुंचे और शाम को मंडीदान में रुके। राजा सुलखाना गीतांजलि ने ठाकुरों की रथ पर शाम को भोजन कराया। इसके बाद बड़ा पंडा से त्रिनाथ पंडा ठाकुरों को रात्रि भोजन कराया। अंत में ठाकुर का बड़ा सिंहा के पीछे पहाड़ों पर चले गए। परंपरा के अनुसार पुरी के एक दिन बाद धाराकोट में कुंचिया और बाहुड़ा यात्रा मनाई जाती है।
ରଥଯାତ୍ରା କାର୍ଯ୍ୟକ୍ରମ ଆପଣ ରାଜା ହିସାବରେ କେମିତି ଦେବନୀତି ସମ୍ପନ୍ନ କରୁଛନ୍ତି?
ଦୀର୍ଘ 15 ବର୍ଷ ହେଲାଣି ମୋତେ ସୁଯୋଗ ମିଳିଛି। ମୋର ବାପା ଚାଲିଗଲା ପରେ ମୋତେ ସୁଯୋଗ ମିଳିଛି ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାରେ। ମୁଁ ବହୁତ ନିଜକୁ ଭାଗ୍ୟବାନ ବୋଲି ଭାବୁଛି। ମୋର ଦାଦା, ପରଦାଦା, ମୋର ପରିବାର ସବୁବେଳେ ଏ କାର୍ଯ୍ୟ କରି ଆସିଛନ୍ତି, ଦେବନୀତି କରି ଆସିଛନ୍ତି। ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ଦେଖନ୍ତୁ, ଏଇଟା ତ ପରମ୍ପରା ଅନୁଯାୟୀ ଆପଣ ଶିଖିଛନ୍ତି। ତ ଆପଣ ଏଇ ଯୋଉ 15 ବର୍ଷ ଭିତରେ କଣ ଅନୁଭୂତି ଅଛି ଆପଣଙ୍କର, ସେଟା ଟିକେ କହିବେ ଦେବନୀତିରେ?
ବହୁତ ଖୁସି ଲାଗୁଛି ଭଗବାନ ଜଗନ୍ନାଥଙ୍କର ସେବା କରିକି, ଛେରା ପହଁରା କରିକି ଆମେ କେମିତି ଲୋକମାନଙ୍କୁ ଏ ବାର୍ତ୍ତାଟା ପହଞ୍ଚେଇ ପାରିବା, ଭାଇଚାରା ରହୁ, ଏସବୁ ମୁଁ ଶିଖିଛି।
ଦେଖନ୍ତୁ ଆପଣ।
ମୁଁ ଯେତେବେଳେ 14 ବର୍ଷରୁ ଥିଲି, ସେତେବେଳୁ ମୁଁ ମ୍ୟାନେଜ୍ କରି ଆସିଛି ମୋର ପଢ଼ା ପ୍ଲସ୍ ପ୍ୟାସିଭ୍ ପଲିଟିକ୍ସ। ଏବେ ଆକ୍ଟିଭ୍ ପଲିଟିକ୍ସରେ ଅଛି, ସେତେବେଳେ ପ୍ୟାସିଭ୍ ପଲିଟିକ୍ସରେ ଥିଲି। ପ୍ଲସ୍ ଦେବ ନୀତି ଯେଉଁ କରିବାର ଥିଲା, ବହୁତ ଭଲରେ ମ୍ୟାନେଜ୍ ହେଇ ଆସିଛି। ଆଗକୁ ମଧ୍ୟ ବହୁତ ଭଲରେ ହିଁ ମ୍ୟାନେଜ୍ ହେବ।
ବାଲାନ୍ସ ରହିପାରୁଛି?
ବହୁତ ଭଲରେ।
ହଁ, ମୁଁ ପାଠ ପଢିଛି। ପରିଚୟଟା, ମୋ ନାଁ ସଦାନନ୍ଦ।
ଆଜ୍ଞା, କଣ କୋଉ ଭାବରେ କାମ କରନ୍ତି ରଥରେ ଆଜ୍ଞା?
ରଥରେ ଆଜ୍ଞା, ମୋର ପ୍ରାୟ 2002ରୁ ମୁଁ ଏ କାମ କରି ଆସିଛି।
କଣ ଆଜ୍ଞା, ନିୟମାବଳୀ କଣ ରହିଛି?
ନିୟମ ଆମର ବହୁତ ପରମ୍ପରା, ବହୁତ ନିୟମ, ବହୁତ ଭଲ। ଯାତ୍ରା ବି ବହୁତ ଭଲ। ଆଉ ଯାତ୍ରାରେ ବି ହଜାର ହଜାର ଲୋକ ଜମା ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବା ରଥ ଟାଣିବା ପାଇଁ ବା ରଥ ସାରଥିକି ଦେଖିବା ପାଇଁ ବହୁତ ଲୋକ ଜମା ହୁଅନ୍ତି। ଆଉ ଏ ଅନୁଷ୍ଠାନ ଆମର ବହୁତ ପରମ୍ପରା, ବହୁତ ଏସବୁ ଚାଲିଛି ଆଉ ଚାଲିଛି, ଚାଲି ଆସିବ। ଆଗରୁ ମୋ ପୂର୍ବରୁ ଆଉ ଜଣେ କରୁଥିଲେ, ସିଏ ଚାଲିଗଲେଣି 2002ରୁ। 2002ରୁ ମୋତେ ରାଜା ସାହେବ ଡାକିକି ଏସବୁ କାମ କରେଇଛନ୍ତି।
ଗୋଟେ ଛୋଟିଆ ବୋଲିଟେ ଗୋଟେ।
ଆଁ?
ଆପଣଙ୍କର ଡାଉକ ବୋଲି ଗୋଟେ ଛୋଟିଆ।
ନାଇଁ ଆଜ୍ଞା, ବୋଲିଟା କ'ଣ ବୋଲି ହବ କି ଏଇଠି? ସେଟା ଖରାପ କଥା।
ଭଲ ଟିକେ ପଜିଟିଭ ଉପରେ କଣ ଟିକେ ଗୋଟେ ପଦ ଶୁଣାନ୍ତୁ ଆଜ୍ଞା।
କ'ଣ?
ଯୋଉ ଆପଣ ରଥ ଝିକିଲା ବେଳେ ଆପଣ ଯୋଉ ନା, ଭାଷା ନ ଲଗେଇକି ଆଜ୍ଞା।
ଚଳିବ?
ଭାଷା ନ ଲଗେଇ ଗୋଟେ କୁହନ୍ତୁ।
ନ ଲଗେଇକି ଅନ୍ୟ କିଛି ଗୋଟେ ମାନେ ଢେଗ ଆକାରରେ କହିଦେବି। ଆଁ? ଏ ଭକତେ ପାଲଧୁଆ କାଟ ଘୁଡ଼ିକି ଦେଖ, ଦାନ୍ତ ମଳିଖିଆ ବଲଧ ଆଖିଆ ବାଇ ହେଲା ଦର ବୁଡ଼ିକି, ଏସବୁ ସିଷ୍ଟମରେ କହିଲେ ବି ଚାଲିବ, କିନ୍ତୁ ଆଉ।